ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲାର ସୋର ସହର ଓ ଆଖପାଖ ଅଞ୍ଚଳରେ ପ୍ରଥମ ଦିନରେ ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରଜ ଅବସରରେ ବିଭିନ୍ନ ଘରେ ପଣସ ପିଠା, ଆମ୍ବ, ବିଭିନ୍ନ ପ୍ରକାରର ମିଠା ଖାଇବା ସହିତ ରଜରେ ଲୋକମାନେ ଖୁସି ମନାଉଛନ୍ତି। ରଜପାନ ମଧ୍ୟ ଖାଉଛନ୍ତି। ଛୋଟ ଛୋଟ ପିଲାମାନେ ଝୁଲଣାରେ ବସି ଝୁଲୁଛନ୍ତି। ସୋରରେ ବିଭିନ୍ନ ଦୋକାନରେ ଭିଡ଼ ଲାଗି ରହିଛି। ପାନ ଦୋକାନ, ମିଠା ଦୋକାନ ଓ ଆମ୍ବ ପଣସ ଦୋକାନରେ ଭିଡ଼ ଲାଗି ରହିଛି। ରଜରେ ବିଭିନ୍ନ ବନ୍ଧୁବାନ୍ଧବଙ୍କ ଘରେ ଭିଡ଼ ଲାଗି ରହିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ରଜ ବହୁତ ଧୁମଧାମ ରହୁଛି। ପାଗ ବି ରଜ ପାଗ ଦେଇଛି ଆଉ ମଝିରେ ମଝିରେ ସୁଲସୁଲିଆ ବା ବହୁଛି। ତେଣୁ ଆମେମାନେ ସବୁ ମାନେ ରଜ ପାଇଁ ଉଲ୍ଲସିତ ହେଇ ପଡ଼ିଛୁ ଏବଂ ଲୋକମାନେ ବହୁତ ଉତ୍କଣ୍ଠାର ସହ ରଜକୁ ପାଳନ କରୁଛନ୍ତି ଏବଂ ସମସ୍ତେ ଖୁସିରେ ରଜ ପର୍ବକୁ ପାଳନ କରୁଛନ୍ତି।
ମହାପାତ୍ର, ରାୟପୁର ସୋରରୁ କହୁଛି। ବହୁତ ହି ଭଲ ପାଳନ କରୁଛୁ। ଆଗରୁ ଯେମିତି ଆମେ ଛୋଟବେଳେ ଦୋଳି ଖେଳୁଥିଲୁ, ପିଠା ଖାଉଥିଲୁ, ମଜାମସ୍ତି କରୁଥିଲୁ, ପୁଚି ଖେଳୁଥିଲୁ, ସେମିତି ଏବେ ବି ସେମିତି ଆମେ ପାଳନ କରୁଛୁ। ଆମେ ବାହାରେ ଚାକିରି କରିକି ବି ଘରେ ଆସିକି ଛୁଟି ନେଇକି ବାହାରେ ଏଠି ରଜ ପର୍ବ ପାଳନ କରୁଛୁ।
ମୋ ପରିଚୟ ହେଲା କେଦାରପୁର, ଆମ ଘର ସୋର ବ୍ଲକ। ଆଉ ରଜ ପର୍ବ ଚାଲିଛି ବର୍ତ୍ତମାନ 3 ଦିନ। ପାଗ ବି ଭଲ କରିଛି, ଗରମ ଦାଉରୁ ଟିକେ ରକ୍ଷା ମିଳିଛି। ଆଉ ରଜରେ 3 ଦିନ ଭଲ ଆମ୍ବ ପଣସ ଖିଆ ହେବ, ପାନ ବି ମଧ୍ୟ ଖିଆ ହେବ, ରଜ ପାନ ଭଲ ସବୁ, ତାସ ଖେଳ ବି ହେବ, ବାଗୁଡ଼ି ଖେଳ ହେବ। ପାଗ ଭଲ ଅଛି ମାନେ ସବୁ ମଜା ହେବ। ଆଉ
ଜ୍ୟୋତି ପ୍ରକାଶ ଦୀକ୍ଷିତ, ଆମ ଘରେ ସୁରାପୁର ସୋର। ଇଏ ହେଉଛି ଓଡ଼ିଶାର ଗଣପର୍ବ। ଏ ପର୍ବ 3 ଦିନ ଧରି ଓଡ଼ିଶାରେ ପାଳନ କରାଯାଏ। ଏଠି ପାଗ ତ ଭଲ ଅଛି। ପିଠା ପଣା ଆସରରେ ଏବଂ ପଣସ ମିଠାରେ ଘରେ ଘରେ ପିଠାପଣା ହେଉଛି। ଏହା ସହ ପଣସ ଆମ୍ବ ବି ଖିଆଯାଉଛି। କବାଡ଼ି ଆଉ ତାସ ଖେଳ ବି, ଲୁଡୁ ଖେଳ ବି ଆରମ୍ଭ ହେବ। ପବିତ୍ର ରଜ ସଂକ୍ରାନ୍ତିରେ ଓଡ଼ିଶାବାସୀଙ୍କୁ ତଥା ସୋରବାସୀଙ୍କୁ ଅଭିନନ୍ଦନ।
ଶ୍ରୀଧର ମହାପାତ୍ର, ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4ରେ ବାସିନ୍ଦା।
ଆଉ ଆପଣ ରଜ କେମିତି ପାଳନ କରୁଛନ୍ତି?
ରଜ ତ ଆମର ବର୍ତ୍ତମାନ ପୂର୍ବ ଭଳି ପାଳନ ଯଦିବା ସମ୍ପୂର୍ଣ୍ଣ ଭାବେ ହେଇପାରୁନାହିଁ। ଆଗରୁ ଆମର ରଜରେ ସାଧାରଣତଃ ପିଠାପଣା ହୁଏ ଆଉ ଦୋଳି ଖେଳ ହୁଏ, ପାନ, ସାଧା ପାନ, ମିଠା ପାନ ବି ମଧ୍ୟ ହୁଏ, ତାସ ଖେଳ ଆଉ ଲଡ଼ୁ ପଟା ଖେଳ, କବାଡ଼ି ଖେଳ ଏସବୁ ହୁଏ। ବର୍ତ୍ତମାନ ଆଧୁନିକତା ନାଁରେ ସମସ୍ତେ ତ ଏସବୁଠୁ ଦୂରେଇ ଦୂରେଇ ଯାଉଛନ୍ତି। ତଥାପି ଆମେ ପ୍ରୟାସ ଜାରି ରଖିଛୁ। ଆମର ରଜ ପର୍ବ ପାଇଁ ଆମ ପରିବାରର ସମସ୍ତେ ଯିଏ ଯେଉଁଠି ଦୂର ଦୂରାନ୍ତର ଥାଆନ୍ତି, ପ୍ରାୟ ସମସ୍ତେ ରଜ ପର୍ବରେ ଆସନ୍ତି। ଇଏ ଯେଉଁ ମୋ ପାଖରେ ଛିଡ଼ା ହେଇଛନ୍ତି, ଇଏ ମୋର ସାନ ଭାଇ, ଇଏ କଟକରୁ ଆସିଛନ୍ତି, ମୋ କକାଙ୍କ ପୁଅ, ଡକ୍ଟର ପରେଶ ମହାପାତ୍ରଙ୍କ ପୁଅ। ଇଏ ଯେଉଁ ମୋର ଜଣେ ଭଉଣୀ, ଇଏ ଫରେନ୍ରେ ରୁହନ୍ତି, ବିଦେଶରେ ରୁହନ୍ତି, ସେ ମଧ୍ୟ ଆମ ପରିବାର ମୋର କକାଙ୍କ ଝିଅ ଭଉଣୀ। ତେଣୁ ଏବଂ ଯେତେ ଏଠି ଅଛନ୍ତି ସମସ୍ତେ ପ୍ରାୟ ବାହାରେ ରୁହନ୍ତି, ଏଠି ରୁହନ୍ତି, ସମସ୍ତେ ରଜକୁ ଆସନ୍ତି ଘରକୁ ରଜ ପାଳନ କରିବା ପାଇଁ।
ମାୟାଧର ବେହେରା, ଆଉ ଇଏ ଆମର ବସଷ୍ଟାଣ୍ଡର ଘର ବାପୁନଗର। ରଜ ବହୁତ ଆମେ ମଜା କରୁଛେ। ଆଉ ରାତି 4ଟାରୁ ତ ଆମେ ଦେଖୁଛେ ମଟନ ଦୋକାନ ସବୁ ଲାଇନ୍ ଦେଇକି ରହିଛନ୍ତି ମଟନ ନେବା ପାଇଁ, ମାଛ ଦୋକାନ ସବୁ ଲାଇନ୍ ଦେଇକି ରହିଛନ୍ତି, ଆଉ ସବୁ ନେବା ପାଇଁ ସବୁ ଭିଡ଼ ଚାଲିଛି ଏଇଭଳିଆ। ଆଉ
ରାୟପୁର ସହରରୁ କହୁଛି, ସୋନାକ୍ଷୀ ମହାପାତ୍ର, ରାୟପୁର ସହର, ବାଲେଶ୍ୱର କହୁଛି। ରଜ ଛୋଟବେଳୁ ଦୋଳିରେ ଝୁଲି ଏବଂ ପିଠାପଣା ଖାଇ ରଜ।
ସୋର ସହରରେ ବର୍ତ୍ତମାନ ରଜ ଆଜି ପ୍ରଥମ ରଜ। ଏଇ ପ୍ରଥମ ରଜରେ ମାନେ ଲୋକମାନେ ଧୁମଧାମରେ ରଜ ପାଳନ କରୁଛନ୍ତି। ପାଗ ବି ଭଲ ଅଛି। ଏଥିସହିତ ପ୍ରତ୍ୟେକ ଘରେ ପିଠା ମଧ୍ୟ ମାନେ ଖାଉଛନ୍ତି। ପଣସ ଆମ୍ବର ଚାହିଦା ମାନେ ବଢ଼ୁଛି। ବର୍ତ୍ତମାନ ସୋରରେ ବିଭିନ୍ନ ସ୍ଥାନରେ ଆମ୍ବ ପଣସର ଯେଉଁ ଲୋକମାନେ ବିକ୍ରି କରୁଛନ୍ତି ଏବଂ ମାନେ ଆମ୍ବ ପଣସର ପୁରା ଭରପୁର ରହିଛି। ଲୋକମାନେ ଆସି ଆମ୍ବ ପଣସ ମିଠା ସବୁ କିଣି ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି ଏବଂ ଝୁଲନ ମଧ୍ୟ ହେଉଛି। ଛୋଟ ଛୋଟ ପିଲାମାନେ ଝୁଲନରେ ବସି ଝୁଲୁଛନ୍ତି। ଆଉ ଏଥିସହିତ ମାନେ ଲୋକମାନେ ବନ୍ଧୁବାନ୍ଧବ ବି ମଧ୍ୟ ଯାଉଛନ୍ତି। ବାଲେଶ୍ୱର ଖବର ସୋରରୁ ଧୀରେ।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Padhuapada in front of Pace Computer, Baleswar. Mobile number 7978480513, 9237181944, 9337994165, 9337715217,